ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଏଚ୍ କେ। ଆପଣ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟ୍ୟୁବ୍। ଆପଣମାନଙ୍କୁ ଆମର ଏଇ ଓଡ଼ିଆ ଟେକ୍ ଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ହଁ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନିସ୍ତା ଟ୍ରେନିଂର ଯେଉଁ ଦୀକ୍ଷା ଆପ୍ରେ ଯେଉଁ ଟ୍ରେନିଂ ଚାଲିଛି, ସେ ଟ୍ରେନିଂର ମଡ୍ୟୁଲ୍ ହେଉଛି 10, 11, 12 ଆନ୍ସର୍ ଗୁଡ଼ିକ। ତ ଏହାକୁ ଦେଖିବା ପୂର୍ବରୁ ଆପଣ ନିଶ୍ଚିତ ଭାବରେ ଆମ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଫ୍ରେଣ୍ଡସ୍ମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିବେ। ଦେଖିବା ଚାଲନ୍ତୁ ଏବେ ମଡ୍ୟୁଲ୍ ନମ୍ବର 10ର ସେଟ୍ 1ର ଆନ୍ସର୍ ଗୁଡ଼ିକ। ମଡ୍ୟୁଲ୍ ନମ୍ବର 10ରେ ତ ଏଇ ମଡ୍ୟୁଲ୍ ନମ୍ବର 10ରେ ଚାରୋଟି ସେଟ୍ ଅଛି। ତ ପ୍ରଥମ ସେଟ୍ର 1 ନମ୍ବର କୋଶ୍ଚିନ୍କୁ ଆମେ ଯିବା। ସାଧାରଣତଃ ପଞ୍ଚାୟତ ରାଜ୍ୟରେ କେତୋଟି ସ୍ତର ଅଛି? ତ ଦେଖନ୍ତୁ, ତିନୋଟି ସ୍ତର ଅଛି। ତ ଆନ୍ସର୍ ହେଉଛି ତିନୋଟି ସ୍ତର। ବର୍ତ୍ତମାନ 2 ନମ୍ବରକୁ ଯିବା। 2 ନମ୍ବରରେ ଆପଣଙ୍କର ହେବ ରାଜତନ୍ତ୍ର ଶାସନ ବି ହେବ, 2 ନମ୍ବରର ବି ହେବ। ତ 3 ନମ୍ବରକୁ ଆମେ ଯିବା। 3 ନମ୍ବର ହେଉଛି ବି। ବର୍ତ୍ତମାନ ଆମେ ଦେଖିବା 4 ନମ୍ବର କୋଶ୍ଚିନ୍। 4 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେବ ଆପଣଙ୍କର ଏଠି ଦେଖନ୍ତୁ 2, ତ ବି ହେବ। ତ 5 ନମ୍ବର କୋଶ୍ଚିନ୍, 5 ନମ୍ବର କୋଶ୍ଚିନ୍ ମଧ୍ୟ ବି ହେବ। ତ 6 ନମ୍ବର କୋଶ୍ଚିନ୍କୁ ଯିବା। 6 ନମ୍ବର କୋଶ୍ଚିନ୍ ସି ହେବ। 7 ନମ୍ବର କୋଶ୍ଚିନ୍ର ସି ହେବ। 8 ନମ୍ବର କୋଶ୍ଚିନ୍ର ଆପଣଙ୍କର ବି ହେବ। ତ 9 ନମ୍ବର କୋଶ୍ଚିନ୍ର ଆପଣଙ୍କର ବି ହେବ। 10 ନମ୍ବର କୋଶ୍ଚିନ୍ର ଆପଣଙ୍କର ସି ହେବ। 11 ନମ୍ବର ଆପଣଙ୍କର ଡି ହେବ। ତ ଦେଖନ୍ତୁ, ବର୍ତ୍ତମାନ 11ଟି କୋଶ୍ଚିନ୍ ଆନ୍ସର୍ ସରିଯାଇଛି। ତ ଆନ୍ସର୍ ଆମେ ଦେଖିନେବା। ବର୍ତ୍ତମାନ ସ୍କୋର 11 ଟୁ 11। ତ ଆମେ ନେକ୍ସଟ ଯିବା, ମଡ୍ୟୁଲ୍ 10ର ସେଟ୍ 2କୁ ଆମେ ବର୍ତ୍ତମାନ ଯିବା। ତ ଆପଣ ଯଦି ଏପର୍ଯ୍ୟନ୍ତ ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତ ଲାଇକ୍ କରିନିଅନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଆମେ ଏମିତି ଆପଣଙ୍କ ପାଇଁ ହେଲ୍ପଫୁଲ୍ ଭିଡ଼ିଓ ନେଇ ଆସିବୁ। ତ ଦେଖିବା ବର୍ତ୍ତମାନ ସେଟ୍ 2 ମଡ୍ୟୁଲ୍ ନମ୍ବର 10ର କ'ଣ ଆସେସମେଣ୍ଟ ଅଛି। 1 ନମ୍ବରଟି ଅଛି। 1 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି ଆପଣଙ୍କର ଏ। ତ 1 ନମ୍ବର କୋଶ୍ଚିନ୍ ଆନ୍ସର୍ ହେଲା ଏ। ତ 2 ନମ୍ବରକୁ ଆମେ ଯିବା। 2 ନମ୍ବର କୋଶ୍ଚିନ୍ ହେଉଛି 2 ବା ବି। 3 ନମ୍ବର ହେଉଛି ସି। 4 ନମ୍ବର ହେଉଛି ଆପଣଙ୍କର 2, ଯେଉଁଟା ବି ଅଛି। 5 ନମ୍ବର ହେଉଛି ଆପଣଙ୍କର ସି। 6 ନମ୍ବର ଆପଣଙ୍କର ହେଉଛି ବି। 7 ନମ୍ବର ଆପଣଙ୍କର କେଉଁ ତଥ୍ୟଟିଟା ହେଉଛି ଡି। ତ 8 ନମ୍ବର ଏ ଜାଗାରେ ଆପଣ ଦେଖନ୍ତୁ ବି ହେବ, 8 ନମ୍ବରଟି ବି ହେବ। 9 ନମ୍ବରଟି ସି ହେବ। 10 ନମ୍ବରଟି ଆପଣଙ୍କର ଡି ହେବ। ତ 10 ନମ୍ବର ଡି ହେବ। 11 ନମ୍ବରଟି ଆପଣଙ୍କର ହେବ ଡି, ମୂଳ ଦ୍ରାଘିମା ଯେଉଁଟା। ତ ଦେଖିଲେ ଆମର 11ଟି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆମେ ଯିବା ସେଟ୍ 3 ମଡ୍ୟୁଲ୍ ନମ୍ବର 10ର। ମଡ୍ୟୁଲ୍ ନମ୍ବର 10ର 3 ନମ୍ବର ସେଟ୍କୁ ଆମେ ବର୍ତ୍ତମାନ ଦେଖିବା। ତ କ'ଣ କ'ଣ ତା'ର କୋଶ୍ଚିନ୍ ଆନ୍ସର୍ ଅଛି। ଆପଣ ନିଶ୍ଚିତ ଭାବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ନିଶ୍ଚିତ ଭାବରେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନେ ନେଇ ଆସିବୁ। ତ ବର୍ତ୍ତମାନ ଆମେ 1 ନମ୍ବର କୋଶ୍ଚିନ୍କୁ ଯିବା। କେଉଁ ମଧ୍ୟରୁ କେଉଁଟି ଧର୍ମନିରପେକ୍ଷତା ଅର୍ଥକୁ ପ୍ରତିଫଳିତ କରୁଅଛି, ବାଛନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ 1 ନମ୍ବର କୋଶ୍ଚିନ୍ର ଆନ୍ସରକୁ ଆମେ ଦେଖିବାକୁ ଗଲେ ଏଇଟା ହେଉଛି ସି ଆସିବ। ତ ସି ଆସିବ। ତ 2 ନମ୍ବର କୋଶ୍ଚିନ୍ଟି ଆପଣଙ୍କର ଏଠି ଡି ଆସିବ। 3 ନମ୍ବର କୋଶ୍ଚିନ୍ଟି ଆପଣଙ୍କର ବି ଆସିବ। 4 ନମ୍ବର କୋଶ୍ଚିନ୍ଟି ଆପଣଙ୍କର ସି ଆସିବ। 5 ନମ୍ବର କୋଶ୍ଚିନ୍ ଆପଣଙ୍କର ଏ ଆସିବ, ସରି, ସି ଆସିବ। 6 ନମ୍ବର କୋଶ୍ଚିନ୍ଟି ଆପଣଙ୍କର ଏ ଆସିବ। ତ 7 ନମ୍ବର ମଧ୍ୟ ଆପଣଙ୍କର ସେଇ ଏ ଆସିବ। 8 ନମ୍ବର ଆପଣଙ୍କର ବି ଆସିବ। ତ ଦେଖନ୍ତୁ, ତ 9 ନମ୍ବର ଏଠାରେ ଆସିବ ଆପଣଙ୍କର ବି, 9 ନମ୍ବରଟି ବି ଆସିବ। 10 ନମ୍ବରଟି ଆପଣଙ୍କର ସି ଆସିବ। 11 ନମ୍ବରଟି ଆପଣଙ୍କର ବି ଆସିବ। ତ ଦେଖିନେବା ଆପଣଙ୍କର ସବମିଟ୍ କରିଦେଲା ପରେ ଆନ୍ସର୍ ଗୁଡ଼ିକ କେତେ ଆସୁଛି। ତ your score is 11 to 11। ତ ଦେଖିନେବା ଆ ପରେ ସେଟ୍ 4ଟି ମଡ୍ୟୁଲ୍ ନମ୍ବର 10ର କ'ଣ ଆନ୍ସର୍ ଗୁଡ଼ିକ ଅଛି। ତ କୋଶ୍ଚିନ୍ ଗୁଡ଼ିକ ଆମେ ଦେଖିନେବା ଆଗେ। ତ କୋଶ୍ଚିନ୍ ଦେଖିନେବା। ତ ଆପଣ ଆମ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ, ନିଶ୍ଚିତ ଭାବରେ ସେୟାର କରିନିଅନ୍ତୁ। ତ 1 ନମ୍ବର କୋଶ୍ଚିନ୍କୁ ଆମେ ଯିବା। ସହରାଞ୍ଚଳରେ ସ୍ଥାନୀୟ ପ୍ରଶାସନ ନିମନ୍ତେ କିଏ ଦାୟିତ୍ୱ ନିଅନ୍ତି? ତ ଏଠି ମ୍ୟୁନିସିପାଲିଟି ଅଛି, ତ ଏଇଟା ହେଉଛି ବି ଆସିବ। 2 ନମ୍ବର ମଧ୍ୟ ଆପଣଙ୍କର ଏ ଆସିବ। 3 ନମ୍ବର ଆପଣଙ୍କର ଡି ଆସିବ। 4 ନମ୍ବର ଆପଣଙ୍କର ବି ଆସିବ। ତ ବର୍ତ୍ତମାନ ଆମେ ଦେଖିନେବା 5 ନମ୍ବର କୋଶ୍ଚିନ୍ର ପ୍ରଶ୍ନଟି, ତାର ଆନ୍ସର ଆସିବ ଡି। ତ ବର୍ତ୍ତମାନ 6 ନମ୍ବରକୁ ଆମେ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି? 6 ନମ୍ବରଟା ଆପଣଙ୍କର ସି ଆସିବ। ତ 7 ନମ୍ବର ଆସିବ, 7 ନମ୍ବରଟି ଆପଣଙ୍କର ବି ଆସିବ।
ତ 8 ନମ୍ବର ଏଇ ଜାଗାରେ, 8 ନମ୍ବର ଜାଗାରେ ମଧ୍ୟ ଆପଣଙ୍କର ବି ଆସିବ। 9 ନମ୍ବର ଜାଗାରେ ଆପଣଙ୍କର ସି ଆସିବ। 10 ନମ୍ବର ଜାଗାରେ ଆପଣଙ୍କର ଏ ଆସିବ। ତ ଦେଖିନିଅନ୍ତୁ, ଏ ଆସିବ। ତ କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକ ଆମେ ଦେଖିନେବା, ସ୍କୋର ଦେଖିନେବା। ତ ସ୍କୋର ଏଠି 10 ଟୁ 10। ତ ଦେଖନ୍ତୁ, ଆମେ ବର୍ତ୍ତମାନ ଯିବା ମଡ୍ୟୁଲ୍ ନମ୍ବର 11। ଆପଣଙ୍କର ଏଠାରେ ମଡ୍ୟୁଲ୍ ନମ୍ବର 11ରେ ଆପଣଙ୍କର ଗୋଟିଏ ସେଲ୍ଫ ଆସେସମେଣ୍ଟ ଅଛି। ଗୋଟିଏରେ ଆପଣଙ୍କର 19ଟି କୋଶ୍ଚିନ୍ ଅଛି। ତ ଆମେ 1 ନମ୍ବର କୋଶ୍ଚିନ୍କୁ ଦେଖିନେବା। 1 ନମ୍ବର କୋଶ୍ଚିନ୍ ଆପଣଙ୍କର ହେବ ଏ। ତ 2 ନମ୍ବର ଆପଣଙ୍କର ହେବ ଏ। ତ 3 ନମ୍ବର ଆପଣଙ୍କର ହେବ ଡି। 4 ନମ୍ବର ହେବ ଆପଣଙ୍କର ଏ। 5 ନମ୍ବର ହେବ ଆପଣଙ୍କର ଡି। 6 ନମ୍ବର ଆପଣଙ୍କର ହେବ ଏ। 7 ନମ୍ବରର ଆନ୍ସର୍ ହେବ ସି। 8 ନମ୍ବର ଆନ୍ସର୍ ହେବ ଡି। 9 ନମ୍ବର ଆନ୍ସର୍ ହେବ ଆପଣଙ୍କର ଏ। 10 ନମ୍ବର ଆପଣଙ୍କର ଆନ୍ସର୍ ହେଉଛି ଏ। 11 ନମ୍ବର ଆପଣଙ୍କର ଆନ୍ସର୍ ହେଉଛି ଡି। ତ 12 ନମ୍ବର ଆନ୍ସର୍ ହେଉଛି ଆପଣଙ୍କର ବି। 13 ନମ୍ବର ଆପଣଙ୍କର ହେବ ଏ। ଦେଖନ୍ତୁ, ତାପରେ 14 ନମ୍ବର ହେବ ଆପଣଙ୍କର ବି। 15 ନମ୍ବର ଆପଣଙ୍କର ହେବ ସି। ତ 16 ନମ୍ବର ଆପଣଙ୍କର ଆନ୍ସର୍ ହେବ ସି। 17 ନମ୍ବର ଆପଣଙ୍କର ହେବ ଏ। 18 ନମ୍ବର ଆପଣଙ୍କର ହେବ ଏ। 19 ନମ୍ବର ହେବ ସି। ତ ବର୍ତ୍ତମାନ ଆମେ ସ୍କୋରକୁ ଦେଖିନେବା। ତ ସ୍କୋରଟି କ'ଣ ଅଛି? ତ ଦେଖନ୍ତୁ, ସ୍କୋର ମଧ୍ୟ ଆପଣଙ୍କର 19କୁ 19 ଆସିଲା। ତ ଏହାପରେ ଆମେ ଯିବା ମଡ୍ୟୁଲ୍ ନମ୍ବର 12। ମଡ୍ୟୁଲ୍ ନମ୍ବର 12, ଆପଣ ନିଶ୍ଚିତ ଭାବରେ ଆପଣ ଏ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆପଣଙ୍କର ଟିଚର ଗ୍ରୁପ୍ ମାନଙ୍କରେ। ନିଶ୍ଚିତ ଭାବରେ ଆପଣଙ୍କୁ ଆମେ ଏମିତି ହେଲ୍ପଫୁଲ୍ ଭିଡ଼ିଓ ନେଇ ଆସିବୁ। ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ନିଶ୍ଚିତ ଭାବରେ ଆମେ ଏମିତି ଆଗକୁ ଯେଉଁ ନିସ୍ତାର ଟ୍ରେନିଂ ସବୁ ଅଛି, ଆମେ ଆନ୍ସର୍ ନେଇ ଆସିବୁ। ତ ବର୍ତ୍ତମାନ ଦେଖିନେବା ମଡ୍ୟୁଲ୍ ନମ୍ବର 12ର ଆପଣଙ୍କର 1 ନମ୍ବର ସେଟ୍। ତ 1 ନମ୍ବର ସେଟ୍ର କୋଶ୍ଚିନ୍ 1, କୋଶ୍ଚିନ୍ 1ଟି ଆପଣଙ୍କର ହେବ, ଏଠାରେ ଆନ୍ସର୍ ହେବ ଆପଣଙ୍କର ଡି। ତ ତାପରେ ଆମେ ଯିବା 2 ନମ୍ବର କୋଶ୍ଚିନ୍କୁ। 2 ନମ୍ବର କୋଶ୍ଚିନ୍ ଆନ୍ସର୍ ହେବ ଏ। ତାପରେ 3 ନମ୍ବର କୋଶ୍ଚିନ୍କୁ ଯିବା। 3 ନମ୍ବର ହେବ ଏ। 4 ନମ୍ବରର ଆନ୍ସର୍ ହେବ ଆପଣଙ୍କର ବି। 5 ନମ୍ବର ଆପଣଙ୍କର ଆନ୍ସର୍ ହେବ ଏ। 6 ନମ୍ବରର ଆନ୍ସର୍ ହେବ ଆପଣଙ୍କର ମଧ୍ୟ ସେଇ ଏ। 7 ନମ୍ବରର ଆନ୍ସର୍ ହେବ ଆପଣଙ୍କର ବି। ଦେଖନ୍ତୁ, ଏଠାରେ 7 ନମ୍ବରର ଆନ୍ସର୍ ଆପଣଙ୍କର ବି ହେବ। ହଁ, ଠିକ୍ ଅଛି। 9, 8 ନମ୍ବର, ସରି, 8 ନମ୍ବର ଆପଣଙ୍କର ଆନ୍ସର୍ ହେବ ଡି। 9 ନମ୍ବର ଆନ୍ସର୍ଟି ହେବ ଆପଣଙ୍କର ଡି। 10 ନମ୍ବର ଆନ୍ସର୍ ମଧ୍ୟ ଆପଣଙ୍କର ହେବ ବି। ତ ଦେଖିନେବା ଆପଣଙ୍କର ସ୍କୋରଟା ଠିକ୍ ଅଛି କି ନାହିଁ। ତ ଏଠାରେ ଆମେ ଦେଖିଲେ ଯେ ହଁ, ଆନ୍ସର୍ଟି ସଠିକ୍ ଅଛି। ତ ଆମେ ନେକ୍ସଟକୁ ଯିବା, ମଡ୍ୟୁଲ୍ ନମ୍ବର 12ର ଆପଣଙ୍କର 2ଟିକୁ ଯିବା, 2। ବର୍ତ୍ତମାନ ଦେଖିନେବା ଆସେସମେଣ୍ଟ 12ର, ସେଲ୍ଫ ଆସେସମେଣ୍ଟ 12ର ମଡ୍ୟୁଲ୍ ନମ୍ବର 12ର ସେଟ୍ 2କୁ ଆମେ ଯିବା। ତ ସେଟ୍ 2ରେ କ'ଣ ସବୁ ପ୍ରଶ୍ନ ଅଛି, ଆମେ ଦେଖିନେବା। ତ ବର୍ତ୍ତମାନ 1 ନମ୍ବର ପ୍ରଶ୍ନକୁ ଯିବା। 1 ନମ୍ବର ଆପଣଙ୍କର ହେବ ଏ। ଦେଖନ୍ତୁ, ଏଠାରେ 1 ନମ୍ବର ହେବ ଏ। ତ 2 ନମ୍ବର ଆପଣଙ୍କର ହେବ ଡି। 3 ନମ୍ବର ଆନ୍ସର୍ଟି ହେବ ଆପଣଙ୍କର ସି। 4 ନମ୍ବର ଆନ୍ସର୍ଟି ଆପଣଙ୍କର ହେବ ସି। 5 ନମ୍ବର ଆନ୍ସର୍ଟି ଆପଣଙ୍କର ହେବ ସେଇ ସି। 6 ନମ୍ବର କୋଶ୍ଚିନ୍ ଆନ୍ସର୍ ହେବ ବି। 7ର ଆନ୍ସର୍ଟି ହେବ ଆପଣଙ୍କର ସି। 8ର ଆନ୍ସର୍ଟି ହେବ ଆପଣଙ୍କର ଏ। 9ର ଆନ୍ସର୍ଟି ଆପଣଙ୍କର ହେବ ବି। 10 ନମ୍ବରର କୋଶ୍ଚିନ୍ ଆନ୍ସର୍ଟି ଆପଣଙ୍କର ହେବ ଡି। ତ ବର୍ତ୍ତମାନ ଆମେ ସ୍କୋରଟିକୁ ଦେଖିନେବା, ଏଠି ସ୍କୋରଟି 100% ଅଛି କି ନାହିଁ। ତ ଆପଣଙ୍କର 10 ଟୁ 10 ଅଛି। ତ ବର୍ତ୍ତମାନ ସେଟ୍ 3କୁ, ମଡ୍ୟୁଲ୍ ନମ୍ବର 12ର ସେଟ୍ 3ରେ ମଧ୍ୟ 10ଟି ପ୍ରଶ୍ନ ଅଛି। ତ ଆମେ ସେ 10ଟି ପ୍ରଶ୍ନ କ'ଣ କ'ଣ ଅଛି ଦେଖିନେବା। ତ ତା'ର ଆନ୍ସର୍ ଗୁଡ଼ିକ ମଧ୍ୟ ଆପଣମାନେ ଜାଣିନେବେ। ଆପଣ ନିଶ୍ଚିତ ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ଆମେ କୋଶ୍ଚିନ୍ ନମ୍ବର 1କୁ ଯିବା। ତ କୋଶ୍ଚିନ୍ ନମ୍ବର 1ରେ ଆପଣଙ୍କର ଆନ୍ସର୍ ହେବ ସି। ଦେଖନ୍ତୁ, ସି। ତାପରେ ଆପଣଙ୍କର ଏଠି ହେବ 2ରେ ହେବ ଡି, 3ରେ ହେବ ଆପଣଙ୍କର ଏ, 4ରେ ହେବ ଆପଣଙ୍କର ମଧ୍ୟ ସେଇ ଏ, 5ରେ ହେବ ଆପଣଙ୍କର ସେଇ ଏ, 6ରେ ହେବ ଆପଣଙ୍କର ସି, ତ 7ରେ ହେବ ଆପଣଙ୍କର ବି, ସରି, ସି। 8ରେ ହେବ ଆପଣଙ୍କର ସି, 9ରେ ହେବ ଆପଣଙ୍କର ଡି, 10ରେ ମଧ୍ୟ ଆପଣଙ୍କର ଡି। ତ ଏଠାରେ ଆମେ ଦେଖିନେବା ଆପଣଙ୍କର ସ୍କୋରଟା କେତେ ଅଛି। ତ 10କୁ 10 ଆନ୍ସର୍ ଅଛି। ତ ବର୍ତ୍ତମାନ ଆମେ ଦେଖିନେବା ସେଟ୍ 4ର ମଡ୍ୟୁଲ୍ ଦେଖିନେବା। ସେଟ୍ 4 ମଡ୍ୟୁଲ୍ 12ର କ'ଣ ସେଲ୍ଫ ଆସେସମେଣ୍ଟ ଅଛି। ଏଥିରେ ମଧ୍ୟ ସେଇ 10ଟି ପ୍ରଶ୍ନ ଅଛି। ତ 1 ନମ୍ବର ପ୍ରଶ୍ନକୁ ଆମେ ଦେଖିବା। ତ 1 ନମ୍ବର ପ୍ରଶ୍ନଟି ଆନ୍ସର୍ ହେବ ଆପଣଙ୍କର ଡି। 2 ନମ୍ବରର ପ୍ରଶ୍ନ ଆପଣଙ୍କର ଆନ୍ସର୍ ହେବ ମଧ୍ୟ ସେଇ ଡି। 3 ନମ୍ବରର ପ୍ରଶ୍ନର ଉତ୍ତର ହେବ ଏ। 4 ନମ୍ବର ପ୍ରଶ୍ନର ଉତ୍ତର ହେବ ବି। 5 ନମ୍ବର ପ୍ରଶ୍ନର ଉତ୍ତର ହେବ ଆପଣଙ୍କର ଏ। 6 ନମ୍ବର ପ୍ରଶ୍ନର ଉତ୍ତର ହେବ ଆପଣଙ୍କର ସି। 7 ନମ୍ବର ପ୍ରଶ୍ନର ଉତ୍ତର ହେବ ସି। 8 ନମ୍ବର ପ୍ରଶ୍ନର ଉତ୍ତର ହେବ ଏ। 9 ନମ୍ବର ପ୍ରଶ୍ନର ଉତ୍ତର ହେବ ଆପଣଙ୍କର ଡି। ତ 10 ନମ୍ବର ପ୍ରଶ୍ନର ଉତ୍ତର ହେବ ଆପଣଙ୍କର ହେଉଛି ପ୍ରଥମେ ଏ। ତ ବର୍ତ୍ତମାନ ଆମେ ସ୍କୋରଟିକୁ ଦେଖିନେବା। ହଁ ଫ୍ରେଣ୍ଡସ୍, ଆପଣମାନେ ଏମିତି ଆମ ଭିଡ଼ିଓଟିକୁ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ବନ୍ଧୁମାନଙ୍କୁ ନିଶ୍ଚିତ ଭାବରେ ସେୟାର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।